ଏତେ ପଇସା କୋଉଠୁ?
ଯୋଉ ୟୁଟ୍ୟୁବରୁ ଭାଇ ଫାଷ୍ଟ ପେମେଣ୍ଟ ଆସିଲା ତ ବସିକି ଭାଗ କରୁଛୁ ଦୁଇ ଭାଇ ଯାକ। ଯେହେତୁ ଭିଡ଼ିଓ କରୁଥିଲୁ ତ ସାଙ୍ଗ କରି ଭାଗ ଅଧା ଅଧା ନବୁ ନା।
ଯେ ଏଇଥିରେ ଟିକେ କମ ଅଛି।
ଚ୍ୟାନେଲ ମୋର, ସବୁ ମୋର ଭାଇ। ଟିକେ ତୁ ଆକ୍ଟିଂ କରିଦେଲୁ, କେତେ ପଇସା ନବୁ କି?
ଯେ ଆକ୍ଟର ମୁଁ ଯେ କେତେ ବଡ ଆକ୍ଟର ଜାଣିଛୁ?
ହଉ, ନେ ନେ।
100 ଟଙ୍କା କିରା ଦଉଛୁ ଯେ?
ହଉ, ନେ, ଆଉ 100 ନେ।
ଚାଲ ଚକୋଲେଟ କିଣିବା, ତୁ ସବୁ ପଇସା ନେବୁ ନେବିନି, ମୁଁ ଯାଉଛି ତୋ ଚ୍ୟାନେଲ।
ଯେତେ ଭାଇ ସେତେ।
ହଉ, ଏଇଟା ନେ, ତୁ ଏଇଟା ନେ। ତୁଇ ନେ 15,000, ମୁଇଁ ନଉଛି 7,000, ନେ ହେଲା। ଗଣି ଦେ ନହେଲେ।
ନେକ୍ସଟ ଫିଲ୍ମ ଏକା ସାଇଡ କରିବିନି, ଏତିକିରେ କାମ ଚାଲିବ।
ଭାଇ, ତମେ ଭାଇ ଗୋଟେ ୟୁଟ୍ୟୁବ ଭାଇ ତାକୁ ସପୋର୍ଟ କରୁନା ଚାଲ, ମାନେ ଏମିତି ପଇସା।
ଯାହା ହଉ ଯାହା ହଉ, କଂଗ୍ରାଚୁଲେସନ, ପଇସା ଏତେ ଇନକମ୍ କଲ, ବହୁତ ଖୁସି ଲାଗୁଛି।
ତମର ବି ଆସିବ, ତମେ ମେହନତ କର, ତମର ବି ଆସିବ ହେଲା। ହଉ ନିଅ, ଯେହେତୁ ତମେ ଅଛ ଆମର ଗୋଟେ ଜଣେ ଭାଇ, ନିଅ 100 ଟଙ୍କା ନିଅ, ଚକୋଲେଟ ଖାଇବ। କ୍ୟାମେରା ବାନ।
କ୍ୟାମେରା ମ୍ୟାନକୁ 50 ଟଙ୍କା ଦେଇଦିଅ।
100 ନବ, 100 କ୍ୟାମେରା 100 ନିଅ ହେଲା।
ଏ ଲଜ୍ଜା ଲଜ୍ଜା।
ଭାଇ ଧନ୍ୟବାଦ ଆମର ଭିଉଅର୍ସ, ସବସ୍କ୍ରାଇବର। ଆମର ଫାଷ୍ଟ ପେମେଣ୍ଟ ଆସିଛି ତ ଦୁଇ ଭାଇ ଯାକ ଭାଗ କଲୁ। ଆଉ ଯାହା ବି ମନ ମୋଟା ଟିକେ ଟିକେ ଥିଲା, ସେଟା ସବୁ ପରେ ଆମେ ସବୁ ହେଇଯିବ ହେଲା। ଧନ୍ୟବାଦ, ଧନ୍ୟବାଦ, ନମସ୍କାର, ନମସ୍କାର। ଏ 100 ଟଙ୍କା କ୍ୟାମେରା, 100 ଦେ, ଦେ 100 ଦେ, ନେଇ ଯାଉଛି। ଏ ଭାଇ, ଏ 100 ଦେ।
ଏମାନେ ସତରେ ଭାବୁଛି ଯେ।
ତମେ ଭାବୁଥିଲ ସତରେ ପେମେଣ୍ଟ ଏଇଟା।
ପଇସା ମତେ ଦିଅ।
ଏ ଭାଇ, ସିମେଣ୍ଟ ଦୋକାନୀ ତା ପଇସା ଆମେ ଖାଲି ଗୋଟେ ଆମ ପାଖରେ କିଛି ଗୋଟେ ଭିଡିଓ ନଥିଲା ଗୋଟେ ଆମେ କରିଦେଲୁ। ତ ଆପଣମାନେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ପଇସା କମେଇବୁ ହେଲା।
ଇସି, କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
କୁତୁକୁତିଆ ସବସ୍କ୍ରାଇବ ଟେ କରିଦିଅନ୍ତୁ।